ହ୍ୟାଲୋ।
ଭାଗବତ ଗ୍ରନ୍ଥ ପଢୁଥିବ, ଅଭ୍ୟାସ କରୁଥିବ ନିତ୍ୟ, ଯାହାଘରେ ସେଥିପାଇଁ ଜଣେ ମରିଗଲେ ଆଜ୍ଞା।
ତମ ନାଁ କଣ? ତମ ନାଁ କଣ? ଗାଁ କୋଉଠି? କହିଦେଲା, କହିଦେଲା, କହିଦେଲା।
ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଯଦି କହିଲେ ସେ କୁକୁଡ଼ା ମୁକ୍ତି କେମିତି ପାଇବ ଆଜ୍ଞା?
ଆରେ, କଣ କହିଲା?
ସେ ସତସଙ୍ଗକୁ ଯାଇଥିବ, ଭାଗବତକୁ ଯାଇଥିବ।
ଆରେ, କଣ କହିଲେ? କଣ କହିଲେ ବୋଲେ? ଆଙ୍କ ନାଁଟା ହରିବୋଲ କହିଲେ। ଆରେ ମୂର୍ଖ ପିଲା, ଆଙ୍କର ଗାଁର ନାଁ ଚଣ୍ଡିଖୋଲ ବୋଲି କହିଲେ। ଆମ ଗାଁ ନାଁ ଚଣ୍ଡିଖୋଲ, ତାଙ୍କ ନାଁ ହରିବୋଲ। ମୂର୍ଖ ପିଲା। ଆରେ, ଭଲରେ ପଚାରେ ସେ। ମୁଁ ଯେତେ ପ୍ରକାର ବୁଝେଇ ସୁଝେଇ କହିଲେ ମଧ୍ୟ ସିଏ ମତେ ନାମଗ୍ରାମ କରୁନାହାନ୍ତି। କିଏ ଭୟ ଦେଖେଇ କହ। ମୁଁ ଆଉ ପଚାରି ପାରିବି, ତମେ ପଚାର। ପଚାରି କହିବ ନା ନାହିଁ? ଆଜ୍ଞା, ଯେତେ ପ୍ରକାର ବୁଝେଇ ସୁଝେଇ କହିଲେ ମଧ୍ୟ ଆପଣଙ୍କ ଛଡ଼ା ସେ କାହାକୁ ନାମ ଗ୍ରାମ କହିବେ ନାହିଁ।
ରକ୍ଷକ ନାମ ଗ୍ରାମ ରାସ୍ତି କରୁଛନ୍ତି। କହୁଛି ଶୁଣନ୍ତୁ ତ।
ଆଜ୍ଞା।
ଆକୁ ବାନ୍ଧି ଦେଲେ ତ ଏ ପାଷାଣୀ
ବାନ୍ଧି ଦେଲେ ତ ଏ ପାଷାଣୀ ହସ୍ତ
ନାରୀ ମାୟା
ଆସିଅଛି ମୋର ପାଶରେ, ବାନ୍ଧି ଦେଲେ ତ ଏ ପାଷାଣୀ ହସ୍ତ ପ୍ରାଣ ରଖି।
ରକ୍ଷକ।
ମହାପ୍ରଭୁ।
ଆରେ ନତାରେ ଅଜ୍ଞାନ।
ମୋର ପରାକ୍ରମ ନିଶ୍ଚୟ ହୋଇଲାଣି,
ରକ୍ଷକ, ଚାକିର ଦେଶ ଉଣୁଛି ଦେଶ କମ୍ପିତ।
ପାଶରେ ବାନ୍ଧି ଦେଲେ ତ ଏ ପାଷାଣ୍ଡି ହସ୍ତ ରଖି ଚିତ୍ତରେ।
ଦୂତ, ନୀଲକ୍ଷଣୀକି ମୁଁ ବିନାଶ କରିବି।
ବିନାଶ କରିବେ?
ଆଉ କିଭଳି ଅବସ୍ଥାରେ ମାରିବି ଜାଣିଛୁ?
କୋଉ ଭଳିଆ?
ନୀଲକ୍ଷଣୀକି ମୁଁ ଗଣେଶ ଅବସ୍ଥାରେ ମାରିବି।
ଗଣେଶ ଅବତାର କରିକି ମାରିବେ?
ଗଣେଶ ଅବସ୍ଥାରେ ମାରିବି।
କହିଲେ, ଇଏ ନାମଗ୍ରାମ କହିବୁ ନା ଗଣେଶ ଅବତାର ହେଇକି ମରିବୁ ଲୋ? ଗଣେଶ ଅବତାର ହେଇକି ମରିବୁ ନା ନାମଗ୍ରାମ କହିବୁ? ବୋଲେ ଭୟ ନାହିଁ ତ? ଆଜ୍ଞା, ଭୟ ନାହିଁ ଆଜ୍ଞା।
ମରିବୁ ନୀଲକ୍ଷଣୀ।
ହଁ।
ଖାଇକିରି ଆସିବି, ମାରିପାରିବିନି। ମାରୁ ମାରୁ ମାରିଦେବି ନୀଲକ୍ଷଣୀ, ମରିବୁ। ମରିବୁ ନୀଲକ୍ଷଣୀ। କହିଦେ, କହିଦେ ନାମ ନାହିଁ ଦୂତ।
ଆଜ୍ଞା।
ନିଶ୍ଚୟ ମରିବ ନୀଲକ୍ଷଣୀ।
ଏଇ,
ବାহ,
ଏଇନେ ରହିଯାଇଥାନ୍ତା ଆଜ୍ଞା, କେତେ ପାପ ହେଇଥାନ୍ତା ଜାଣିଛନ୍ତି ନା?
ଦୂତ,
ହେଲେ ଏଇଟାକୁ ଏଡ଼େ ବଡ଼ ପିଲା ରହିଥାନ୍ତା ଆଜ୍ଞା।
ସେ ପିଲା କଣ ପାତାଳପୁରକୁ ଚାଲିଗଲେ କି?
ହଁ।
ନୀଲକ୍ଷଣୀ, ନୀଲକ୍ଷଣୀ ମୋ ସମ୍ମୁଖରେ।
ହଁ।
ଦୂତ।
ନା ଆଜ୍ଞା କହିଛନ୍ତି ବନ୍ଧନ କରିବା ପାଇଁ।
ବନ୍ଧନ ହେଲେ ବି ନାମ ଗ୍ରାମ କହିବିନି।
ନାଇଁ?
ନା।
ବନ୍ଧନ କଲେ ବି ନାମ ଗ୍ରାମ କହିବନି?
ନାହିଁ।
ଦୌଡ଼ିଦିଅ ଆଜ୍ଞା। ଆଜ୍ଞା।
ମୁଁ ଦୌଡ଼ିଦେବି। ହାତ।